ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଅନ୍ତର୍ଗତ ନେହେରୁ ଯୁବକେନ୍ଦ୍ର ବାଲେଶ୍ୱର ତରଫରୁ ଯୁବଭାରତ ବିକଶିତଭାରତ କାର୍ଯ୍ୟକ୍ରମ ମୁନକମ୍ୟୁନିକେଶନ ଓ ସାଇରାମ ଟ୍ୟୁଟୋରିଆଲର ମିଳିତ ଆନୁକୂଲ୍ୟରେ ଆଜିମାବାଦ ନିକଟସ୍ଥ ସାଇରାମ ଟ୍ୟୁଟୋରିଆଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ ସାମାଜିକ କର୍ମୀ ଜ୍ୟୋତିର୍ମୟୀ ଶତପଥୀ। ଏହି ଅବସରରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯୁବ ଶକ୍ତି ଜାଗ୍ରତ ହୋଇ ପ୍ରଥମେ ନିଜ ଶିକ୍ଷାର ମର୍ଯ୍ୟାଦା ବୃଦ୍ଧି କରି ଦେଶ ଉନ୍ନତିରେ ଆଗେଇଲେ 2047ର ବିକଶିତ ଭାରତର ସ୍ୱପ୍ନ ସାକାର ହୋଇପାରିବ ବୋଲି ଆଶା କରିହେବ ବୋଲି ନିଜ ନିଜ ମତବ୍ୟକ୍ତ କରିଥିଲେ। ସାଇରାମ ଟ୍ୟୁଟୋରିଆଲର ସମ୍ପାଦକ ଅଧ୍ୟାପକ ଜୀବନ କୁମାର ବାରିକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅତିଥି ଭାବେ ନେହେରୁ ଯୁବକେନ୍ଦ୍ର ବାଲେଶ୍ୱରର ଜିଲ୍ଲା ଯୁବ ଅଧିକାରୀ ରମେଶ ଆର୍ କପୁର, ଅଧ୍ୟାପକ କାଳୀଚରଣ ମାଝୀ, ଅଧ୍ୟାପକ ପ୍ରଦୀପ କୁମାର ଦାସ, ଅଧ୍ୟାପକ ଜଗନ୍ନାଥ ସାମଲ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତାର ମୂଲ୍ୟାୟନ ଓ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ମୁନକମ୍ୟୁନିକେଶନର ସମ୍ପାଦକ ଅବନୀ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ।